ତ ଗାଇଜ୍, ମୁଁ ଏବେ ଆସିକି ପହଞ୍ଚିଯାଇଛି ଶାଳପଡ଼ାରେ। ଆମର ପିଲାଙ୍କୁ ଅପେକ୍ଷା କରାହେଇଛି, ଜୟ ଭାଇ ଆସିବ, ଶିବ ଏଇଠି ଅଛି, ପୁପୁଲ ଏଇଠି ଆସିଲେ। ତ ଆମେ ଏବେ ଯିବୁ ଆନନ୍ଦପୁର। ଆମର ତ ଦଶହରା ବଜାର ଏପଟେ ପୁରା ଆନନ୍ଦପୁରରେ ବହୁତ ଭଲ ହୁଏ, ଘସିପୁରାରେ ବି ଭଲ ହୁଏ। ତ ଦୁଇଟା ମେଢ଼ ଦେଖିବାର ଅଛି, କାହିଁକିନା ଆଜି ପର୍ଯ୍ୟନ୍ତ 3 ଦିନ ହେଇଗଲାଣି, ଆଜି ହେଲା ଅଷ୍ଟମୀ। ତ ମୁଁ ଆଜି ମାନେ ଦେଖିବାକୁ ଯାଇନି, ଏପର୍ଯ୍ୟନ୍ତ ବି ଯାଇନି। ତ ଟିକେ କାମରେ ବ୍ୟସ୍ତ ରହୁଛି। ଏଇନା ବାହାରିବୁ, ଶାଳପଡ଼ା ଛକ ଉପରେ ଆମେ ସବୁ ଏକାଠି ହେଉଛୁ। ହେଲା ପରେ ସାଙ୍ଗ ହେଇକି ଯିବୁ। ଆଉ ଫଟୋ ସୁଟ୍ କରିବାର ବି ଅଛି, କ୍ୟାମେରା ବି ଅଛି, ଏଇଟା କ୍ୟାମେରା। ତ ଭାଇ ବି ଅଛନ୍ତି। ଆମେ ସବୁ ଯାଇକି ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି, ଠାକୁର ମାନେ ମେଢ଼ ଦେଖେଇବି, ଠାକୁରଙ୍କର କେଉଁ ଟାଇପ୍ର ମାନେ ସଜସାଜ ହେଇଛି, ଆନନ୍ଦପୁର କେମିତି ଦେଖାଯାଉଛି ସେଇଟା ବି ଆପଣଙ୍କୁ ଦେଖେଇବି। ତ ଯାଇକି ଡାଇରେକ୍ଟ ପହଞ୍ଚିଲା ପରେ ଆପଣଙ୍କୁ ଭିଡ଼ିଓରେ ଦେଖେଇବି, ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୋଲିସ ନା ଏରା ଡରୁଛ କଣ ପାଇଁ? ନା, ଦଶହରା ମାର୍କେଟ ପୁରା ଜାମ୍, ଗାଡ଼ି ପୁରା ଦେଖୁଥିବ ଜୋରେ, ଆଗରେ ପୁରା ଲାଗିଛି ଲାଇଟ୍ ଗେଟ୍, ଆଉ ଜାମ୍ ବି ଲାଗୁଛି ମୋତେ ବହୁତ। ତ ଆସୁଛି, ଆଜି 3 ଦିନ ପାଖାପାଖି ହେଇଯିବ ଆସିନି, ଆଜି ଆସୁଛି, ଦେଖିବା। ଆଉ ଆନନ୍ଦପୁରରେ ଆମର ଗଣେଶ ପୂଜା ପରେ ପରେ ଭସାଣି ଲାଗିଥିବ, ଇଆଡ଼ୁ ଆମର ଦୁର୍ଗା ପୂଜା ପାଇଁ ପୁରା ସଜବାଜ, ପୁରା ପ୍ରିପାରେସନ୍ ଚାଲିଥିବ। ଆନନ୍ଦପୁର ବଡ଼ଦାଣ୍ଡ କେତେବେଳେ ବି ଫାଙ୍କା ନାହିଁ। ଷ୍ଟାର୍ଟ ହେଲା ଗେଟ୍, ଲାଇଟ୍ ଗେଟ୍ରୁ। ଗାଡ଼ି କୋଉଠି ରଖିବୁ ଦେଖିବା, ଚାଲ ଆଗକୁ ଯିବା, ଗାଡ଼ିଟା କୋଉଠି ରଖିବା ଆଉ।
ପୁରା ରାଉଣ୍ଡ ଗୋଟେ ମାରିକି ଆସିଲେ ଗୋଟେ ରାଉଣ୍ଡ।
ଆଉ କେତେ ଲୋକ ଦେଖିପାରୁଥିବେ, ଜାମ୍ ବାବା, ଆଉ ଦୋଳି ଫୋଳି ପଡ଼ିଛି।
କଣ ଏତେ ଇଫେକ୍ଟ ହଉଛି ଆଜି?
ବୋପାଲୋ, ଜାମ୍। ପୂଜା ବଜାର ଆଉ। ତ ଫାଇନାଲି ମୁଁ ଆସିକି ଆନନ୍ଦପୁର ବଡ଼ଦାଣ୍ଡ ଉପରେ ପହଞ୍ଚି ଯାଇଛି। ତ ସେପଟେ ତାଙ୍କର ପ୍ରୋଗ୍ରାମ ଚାଲିଛି, ଆଉ ଏପଟେ ଆମର ପୂଜା। ଲୋକ କେତେ ଦେଖିପାରୁଥିବେ। ଏ ପୁପୁଲ, ଆସ। ଭିତରକୁ ଯିବା, ବହୁତ ଜାମ୍ ଅଛି। ଆଉ ଇଏ ପୁରା ଗେଟ୍ ଦେଖିପାରୁଥିବେ ଆପଣମାନେ। ଭିତରକୁ ଯିବା। ତ ଭିତରକୁ ଯିବ ମାଲୁ। ତ ଏଇଟା ହେଲା ଆନନ୍ଦପୁରର ପୂଜା। ତାପରେ ଆମେ ଯିବା ଘସିପୁରା। ଘସିପୁରାରେ ବି ପୂଜା ବହୁତ ଜୋରଦାର ହେଉଛି, ସେଇଟା ମୁଁ ଜାଣିଛି। ତ ଏଇଠି ତ ଆପଣ ଦେଖିଲେ ଆନନ୍ଦପୁରର ମାଆଙ୍କୁ। ଯିବା ଘସିପୁରା। ଆଉ ଲାଷ୍ଟ ଟାଇମ୍ ଦେଖିଦିଅନ୍ତୁ, ସିନେମାଟିକ୍ ପଡ଼ିବ, ସିନେମାଟିକ୍ ଆପଣ ଦେଖିଦେବେ।
ପରେ ଏଇଠି କିଛିଟା ଫଟୋ ସୁଟ୍ କରାହବ। ଫଟୋ ସୁଟ୍ ପରେ ଆମେ ଯିବୁ ଘସିପୁରା। ତ ସେ ଆଗରେ ମା ତାରିଣୀଙ୍କର ମାନେ ବାଲିରେ ପୁରା ମୂର୍ତ୍ତି ବନା ହେଇଛି, ସେଇଠି ଯିବା ଦେଖିବା ପାଇଁ। ତ ଦେଖିପାରୁଥିବେ ପୁରା ବାଲିରେ କେତେ ସୁନ୍ଦର ବନା ହେଇଛି। ଆମ ଆନନ୍ଦପୁରର ଗୌରବ ଶହୀଦ ସୁଶାନ୍ତ ଖୁଣ୍ଟିଆ।
ଏଇ ପାଖ ତାରିଣୀ ପଥର।
ସୁଶାନ୍ତ ଖୁଣ୍ଟିଆ, ଶହୀଦ ଯବାନ ଆନନ୍ଦପୁରର। ତ ଏଇଠି ବହୁତ ବଢ଼ିଆ ଲାଗିଲା ଆନନ୍ଦପୁରରେ। ତ ଏବେ ଆମେ ଯିବା ଘସିପୁରା। ଘସିପୁରା ଗଲା ପରେ ଦେଖିବା ସେଠି କ'ଣ ପ୍ରୋଗ୍ରାମ ଚାଲିଛି, କ'ଣ କ'ଣ ହେଉଛି। ଆଉ ସେଠି ବି କ'ଣ ହେବା କଥା ଆକ୍ଚୁଆଲି ଆମର ମେଲୋଡ଼ି ଏଠି ବି ଚାଲିଛି ତାଙ୍କର ସଙ୍ଗୀତ ସନ୍ଧ୍ୟା। ଆମେ ଯିବା ଏଥର ଘସିପୁରା। ଆଉ ଆରେ ଆସ। ତ ଏବେ ଘସିପୁରାର ଷ୍ଟାର୍ଟ। ଚାଲ ଚାଲ ଚାଲ। ବୋଧେ ହଉଛି ମୁଁ ଯୋଉ କହୁଥିଲି ଆପଣଙ୍କୁ ମେଲୋଡି। ତ ଏବେ ଘସିପୁରାରେ ଆସି ପହଞ୍ଚିଲି। ଘସିପୁରା ଦେଖିପାରୁଥିବେ କୋଉ ଟାଇପ୍ର ପୁରା ଟେଣ୍ଟ ମରା ହେଇଛି। ଏପଟେ ପ୍ରୋଗ୍ରାମ ହଉଛି, ସାଉଣ୍ଡ କପିରାଇଟ୍ ପଡ଼ିବ, ସେଥିପାଇଁ ମୁଁ ଯାଉନି, ତ ତାକୁ ଇଗ୍ନୋର କର। ହଁ, ଘସିପୁରା ତ ଲାଇଟ୍ ଗେଟ୍ଟା ବହୁତ ସୁନ୍ଦର ହେଇଛି। ଦେଖିପାରୁଥିବେ। ତ ଏଇ ହେଉଛନ୍ତି ଆମର ଘସିପୁରାର ମେଢ଼। ତ ଆପଣମାନେ ଦେଖୁଥିବେ, କେମିତି ଲାଗିଲା ଆପଣମାନେ କମେଣ୍ଟ ଦ୍ୱାରା ନିଶ୍ଚୟ ଜଣେଇବେ। ଏବେ ଆମେ ଦେଖିଲେ, ତାପରେ ଯିବା ଟିକେ ସେପଟ ମେଲୋଡ଼ି ଦେଖିବା ପାଇଁ, ହାଲକା ମେଲୋଡ଼ି। ଆଉ ସାଉଣ୍ଡ ପାଇଁ ମୋତେ ବହୁତ ଇରିଟେଟ୍ ଲାଗୁଛି ଭାଇ, ତ ତଥାପି ଯିବା, ଦେଖି ଦେଇକି ଆସିବା। ଆଉ ତ ଏଇଠି ଆମ ନନା ଦେଖା ହେଇଛନ୍ତି, ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଗୋଟେ ଅଛି। ତ ସେଇ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରାହେଉଛି ଭାଇଙ୍କର। ନନା, ଆପଣଙ୍କ ଚ୍ୟାନେଲଟା ସଞ୍ଜୀବନୀ ମ୍ୟୁଜିକ୍ ତାଙ୍କ ଚ୍ୟାନେଲ। କରନ୍ତୁ କରନ୍ତୁ।
ଦୁର୍ଗା ଅଷ୍ଟକମ ବାଇ ପ୍ରଶାନ୍ତ ପଣ୍ଡିତ।
ହଁ ଭାଇ, କୁହ, କଣ ଖବର? ଆଉ ଭାଇ ଭଲ? ବହୁତ ଦିନ ପରେ ଦେଖା ନାହିଁ, ଆଉ ପୂଜାରେ ପୁଣି ଭାଇଙ୍କ ସାଙ୍ଗେ ଦେଖା ହେଲା ବହୁତ ଦିନ ପରେ, ବଡ଼ ଖୁସି ଲାଗୁଛି। ଆଉ କଣ କହିବାକୁ ଚାହୁଁଛୁ କୁହ? ତ ନନାଙ୍କର ବି ଚ୍ୟାନେଲ ସବସ୍କ୍ରାଇବ ହେଇଗଲା। ତ ଆପଣମାନେ ଦେଖିପାରୁଥିବେ କେମିତି କ'ଣ ସେଲ୍, କେମିତି ଏଠି ମାଆଙ୍କର ପୂଜା ହେଉଛି। ତ ଆପଣମାନେ ତ ଦେଖିଲେ ପୂଜା କେମିତି କ'ଣ ହେଉଛି ଏଠି। ଆଉ ଟିକେ ଜାମ୍ ବେଶୀ ଆପଣ ଆରପଟେ ହେଇଯାଉଛି, କୋଉ ପଟେ ଗଲେ ମେଲୋଡ଼ି ପଟେ ଟିକେ ଅଧିକ ଜାମ୍ ହେଇଯାଉଛି।
ମତେ ତ ଏତେ ପେମେଣ୍ଟ କଲେ, ତଥାପି ଯିବୁ, ଦେଖିକି ପଳେଇ ଆସିବୁ ଆଉ। ନା ସାଙ୍ଗ?
ଏଇଠି ପୁରା ଚାଲିଛି ଡ୍ୟାନ୍ସ, ବରାବର ଡ୍ୟାନ୍ସ ଚାଲିଛି ପୁରା। ଏଠି ବେଶୀ ସମୟ ରହିବାନି, ପଳେଇବା ଟିକେ। ଆମର ମାନେ ଏଠି ବେଶୀ ସମୟ ରହିବାନି, ବହୁତ ପ୍ରୋବ୍ଲେମ ସାଉଣ୍ଡ, ନଏଜ ସାଉଣ୍ଡ ହଉଛି, ମାନେ କପିରାଇଟ୍ ପଡ଼ିବାର ବହୁତ ଚାନ୍ସ।
ତ ଏବେ ଭିଡ଼ ଭାଙ୍ଗିଲା। ତ ସାଫଲ୍ୟ ହେରିକା ବି ଆସିଥିଲେ ଭୁବନେଶ୍ୱରରୁ, ସେମାନେ ଫୋନ୍ କରିଥିଲେ, ଘସିପୁରା ପାଖରେ ଅଛନ୍ତି। ତାଙ୍କ ସାଙ୍ଗରେ ଟିକେ ମିଟଅପ୍ ହବ। ଆଉ ଦେଖିବା ସେ କୋଉଠି ଅଛନ୍ତି। ଆଉ ଏଇଠି ଅଛନ୍ତି ବା। ହାଏ ଗାଇଜ୍, ଗାଇଜ୍ କୁହ ଗାଇଜ୍, କେତେବେଳେ ଆସିଲ ଗାଇଜ୍? କେମିତି ଅଛ ଗାଇଜ୍? ରେଡି। ଆଉ ଗୋଟେ କିଏ ଆସି ପିଲା ଆସିନା କଣ? ଟୁନା, ହାଏ। ସକାଳେ ହେଲେ ମୁଁ ୟାକୁ ଫୋନ୍ କରେ ନା କଣ? ୟାକୁ ଛାଡ଼ିଦିଅ, ଏଇଟା ବିଦା କରିଦିଅ। ଇଏ ୟାକୁ ପୁରା ଟୋଟାଲି ମୁଁ ବ୍ଲକ୍ ମାରିଦେଇଛି। ହେଲା, କେମିତି ଅଛୁ କହ ସାଙ୍ଗ? ୟା ସାଙ୍ଗରେ ମୁଁ ସକାଳେ ଡେଲି କଥା ହଉଛି, ତମେ ତ ଫୋନ୍ ଫାନ୍ ଟିକେ କରୁନ ଭାଇକୁ ଭୁଲି ଯାଉଛ।
ସେକେଣ୍ଡ ସିମ୍ ପକେଇ ଆଇଫୋନ ଫୋନ ଉଠଉନି। ସେକେଣ୍ଡ ସିମ୍ ପକେଇ ଆଇଫୋନ ଫୋନ ଉଠଉନି।
ହଁ, ଆଉ କଣ କରୁଛୁ? ଆସ ବୁଲିକି ଏକାଥରେ ପଳେଇବା। କଣ ହେଇଛି ସାଙ୍ଗ କହୁନ? ଆଉ କଣ ହେଇଛି କୁହ, ଖୋଲିକି କୁହ।
ବେକଟା ବଥା ଅଛି, ବେକ ବୁଲେଇ ପାରୁନି।
ନା ନା, ଆସ ଆସ, ଲେଟ୍ କର ନା, ପଳେଇବା, ଲେଟ୍ ହେଲାଣି।
ଚାଲ ଯିବା।
ଆସ, ମାଙ୍କ ଦର୍ଶନ କରିକି ପଳେଇବା। ଆଉ ନା କରିସାରିଲଣି? ଆଉ କଣ ଅଛି?
ପୂର୍ଣ୍ଣାହୁତି ପଡ଼ିବ, ଯିବା।
ଦେଖିକି ଯିବା ଏକାଥରେ। ଚାଲ।